ଡକ୍ଟର ଧୀରେନ ମହାନ୍ତି। ହେଲା, ଏ ସଂସାର ଭିତରେ ଆମେ ମନୁଷ୍ୟ ଜନ୍ମ ପାଇଛେ। ମନୁଷ୍ୟ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ। ଆପଣମାନେ ସମସ୍ତେ ବିଜ୍ଞ ପ୍ରାଜ୍ଞ, ଅଧିକ କିଛି ମୋର କହିବାର ନାହିଁ। ଏତିକି କଥା କହିବା, ଏ ସଂସାର ଭିତରେ ଜନ୍ମ ହେଇଛେ, ମନୁଷ୍ୟ ଜନ୍ମ ପାଇଛେ ନା ନାଇଁ? ତେଣୁ ଏ ଜନ୍ମଟିକୁ ସାର୍ଥକ କରିବାକୁ ହବ। କଣ କରିବା? ହିଂସା, ଦ୍ୱେଷ, ପରଶିକାତକତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁକୁ ତ୍ୟାଗ କରି ସଦା ସର୍ବଦା କଣ କରିବେ? ସତ୍କର୍ମ କରି ଧର୍ମ ଅର୍ଜନ କରିବାକୁ ପଡିବ। ଏ ସମସ୍ତକୁ ତ୍ୟାଗ କରି ସତ୍କର୍ମ କରିବା। ସଂସାର ଭିତରେ ମିଛ ଅହମିକା ଭିତରେ ବଶବର୍ତ୍ତୀ ହେବା ଉଚିତ ନୁହଁ। ହେଲା, ତେଣୁ ଏ ଆମର ଏସବୁ ଯୋଉ ଆପଣମାନେ ଅହମିକା ଭିତରେ ବୁଡି ରହିଛନ୍ତି ବା ଯିଏ କାହିଁକି ନା ବା ଅହଙ୍କାରକୁ ନେଇକି ଗର୍ବ କରୁଛି, ତାକୁ ତ୍ୟାଗ କରିବାକୁ ପଡିବ। ଏ ସଂସାର ଭିତରେ ଯେତେ ଭାଇ ବନ୍ଧୁ ବା ସଖା ସହୋଦର ଅଛନ୍ତି, ଏମାନେ କେହି ନିଜର ନୁହନ୍ତି। ଏସବୁ କେବଳ ମୋହଗ୍ରସ୍ତ ହେଇ ଆମେ ତା ଭିତରେ ପଶିଛୁ। ପଦକୁ ଆସିବା। ଏ ସବୁ ବୋଲୁ ମୋର ପର, କେହି ନୁହନ୍ତି କାହାର। ନାଇଁ ବନ୍ଧୁ ସଖା ତୋର, କାମିନୀ ଆଦି ଅସାର। ଯୋଉ ଭାଇଟିକୁ ପାଖରେ ବସେଇଛନ୍ତି ସେ ମଧ୍ୟ ନିଜର ନୁହଁ। ଭାଇ, ବନ୍ଧୁ, ସଖା, ସହୋଦର, ନିଜ କାମିନୀ ଏସବୁ କଥା ବୁଝିଲୁ? ଏ ବୃଥା ମାୟା ଜାଲେ ପଡ଼େ କାମନାରେ ହେ, ବୃଥା ମାୟା କାମନାରେ ହେ ଶୋଇଛୁ ତୁଳା ବେଦରେ ଆରେ ମାନସ ନାରାୟଣ ଭଜରେ। ବୃଥା ମାୟା ଜାଲ ଭିତରେ ବୁଡ଼ିବା ଉଚିତ ନୁହଁ। ହେଲା, ବେଶୀ କିଛି କହିବା ନାହିଁ। ଏ ଯୋଉ ସଂସାରଟା ଭାଇ, ବନ୍ଧୁ, ସଖା, ସହୋଦର କେହି କାମରେ ଲାଗନ୍ତି ନାହିଁ। ଏ କଥାଟା 10 ମିନିଟ ଭିତରେ ଆମକୁ ଗୋଟିଏ ଦିଟା ଉଦାହରଣ ଦେଇ ପ୍ରମାଣ ଦେବାକୁ ପଡିବ। ହେଲା, ହଉ, ଜୟ ଜୟ ଜଗନ୍ନାଥ ଦୁଆତ ଜୀବନ ଆରେ ମା ସତତ ନିମନ୍ତେ ସିନା ସୁଖ ଚକ୍ର ଚିହ୍ନ ବାଇଶି ପାବଛ ପରେ ହୁଏ ସବ ଲୀଳା ଶଙ୍ଖନାଭି ମଣ୍ଡଳରେ କରୁଥାଅ ଖେଳା। ଆଉ ତ୍ରିପୁର ମୋହିନୀ ମାଗୋ ତୁ ସର୍ବ ମଙ୍ଗଳା, କରେ ଖଣ୍ଡା ଖର୍ପର ତୋ ମୁଣ୍ଡମାଳା, ଶରଣ ପଶିଲି ମାଗୋ ତୋର ପଦାଗତେ, ସଙ୍କଟକାରିଣୀ ମାତ ରକ୍ଷା କର ମତେ, ଶଙ୍କର ବାସିନୀ ମାଗୋ ତୁଇ ଦେଖାଗଳା, ରକ୍ଷା କର ଏ ସମये ବୁଡ଼ିଗଲା ବୋହେଳା। ଡକ୍ଟର ଧୀରେନ ମହାନ୍ତିଙ୍କର ଅଟେ ମୁହିଁ ଶିଷ୍ୟ, ସେବା ଦୁଃଖ ଜୀବନରେ କ୍ରାନ୍ତୁ ବିକାଶ। ଆଉ ବୁଦ୍ଧି ଜନ୍ମ ପରେ ପୁଣି କରୁଥାଇ ଅଳି, ଯେହେତୁ ହରିବୋଲ ହୁଳହୁଳି ସଙ୍ଗେ କରତାଳି। ଆରେ ମାନସ ନାରାୟଣ। ଆରେ ସତୀ ଚିତ୍ତା ବେନି ତରାଜୁ ତୁଳାଇ।
ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ଯୋଉ 12ଟା ରାଶି ରହିଛି ଜ୍ୟୋତିଷ ଶାସ୍ତ୍ର ମତରେ, ୟା ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଶି ସେ ହେଲା ତୁଳା ରାଶି।
ସେଇଟା ଏତେ ନରମ ଆଜ୍ଞା, କାହିଁକି ଗୁରୁତ୍ୱପୂର୍ଣ୍ଣ ହେଲା?
ଏ ନରମ ହାଲୁକା ଭାବୁଛୁ, ସେଇଟା ଓଜନଟା। ସ୍ୱାତି ବାରକୁ ଚିତ୍ରା 13 ସଂଖ୍ୟା, ତାର ଚିହ୍ନଟା ହଉଛି ନିକିତି ଚିହ୍ନ। ନିକିତିର କାମ ହେଲା ତଉଲିବା। ଏ ନିକିତି ସମସ୍ତ ନ୍ୟାୟାଳୟ ମାନଙ୍କର ମଧ୍ୟ ନିକିତି ଚିହ୍ନ ଛିଡା ହେଇଛି, ବୁଝିଲୁ? କାହିଁକି ଛିଡା କଲା? ଏ ନିକିତି ହଉଛି ଧର୍ମ ନିକିତି। ଆରେ ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯାହା ରୁହେ ତଳକୁ। ଏ ନିକିତି ଓଜନ ହଉଛି, ପାପ କେତେ ହେଲା, ପୁଣ୍ୟ କେତେ ହେଲା। ମନୁଷ୍ୟର ଯୋଉ ଅଙ୍ଗ ରହିଛି, ଯୋଉ ଅଙ୍ଗରେ ଯୋଉ ପାପ କରିବେ ସେଇ ପାପ ସେଇ ଅଙ୍ଗ ଭୋଗ କରିବ, ବ୍ୟାସ ମଧ୍ୟ କହିଛି। ସମୟଟା ସ୍ୱଳ୍ପ, ମୁଁ ସିଆଡ଼କୁ ଯାଉଛି। ଯେନ ଯେନ ଶରୀର ଇଏ ଆପଣମାନେ ପଣ୍ଡିତ ଜାଣିଛନ୍ତି ସେ ସବୁ ନା ନାଇଁ? ତେବେ କଥା ହେଲା କଣ, ମୋର କହିବା ତାତ୍ପର୍ଯ୍ୟ ହେଲା ଏଇଆ, ଆଜି ଏ ଯୋଉ କେହି ନୁହନ୍ତି କାହାର, ପାପ କେତେ ପୁଣ୍ୟ କେତେ ହିସାବଟା ହଉଛି। ମର୍ତ୍ତ୍ୟମଣ୍ଡଳରେ ଜନ୍ମିଲେ ନିଶ୍ଚୟ ମରଣ ଅଛି। ଗାଇବି ପଦଟି ଛାଡ଼ିବି ହେଲା, ରାଗ ରୁଙ୍ଗଳା ଟିକେ ଗାଇବା। କାଲିଠୁ ପାଲା ଦେଖିଲି ଟିକେ ବଙ୍ଗରା ଟିକେ ବସୁନି ହେଲା। ଆରେ ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ କରୁଛି ଆୟୁ ହରଣ। ପ୍ରତି ମୁହୂର୍ତ୍ତରେ ମନୁଷ୍ୟର ଆୟୁ କ୍ଷୀଣ ହେବାରେ ଲାଗିଛି, ସେ ମୃତ୍ୟୁ ଆଡ଼କୁ ଅଗ୍ରସର ହଉଛି ନା ନାଇଁ? ତଥାପି ମିଥ୍ୟା ଅହମିକାର ବଶବର୍ତ୍ତୀ ହେଇ ଭାଇ ବନ୍ଧୁ ସଖା ସହୋଦର କାମିନୀ ଆଦି ଚିନ୍ତା କରି ଏ ଧନ ମୋର, ଏ ବ୍ୟାଗ ମୋର, ଏ ଗାଡି ମୋର, ଏ ପିଲା
ସବୁ ମୋର, ମୋର ବାଲାନ୍ସ ବିଜତି ମୋର,
ଏଇ କଥା କହି ସେ ଅହମିକା ଭିତରେ ବୁଡି ରହିଛି, ଠିକ ନା ନାଇଁ? ସମୟ ଆସିଲେ ଏ ସବୁ ଅନର୍ଥର କାରଣ, କେହି ସାହାଯ୍ୟ କରିବେନି ନା ନାଇଁ? ଭାରତ ସୁଚିତ୍ରା ଗଙ୍ଗା ସ୍ନାନ ମାନବ ଆପଣମାନେ ଜାଣିଛନ୍ତି। ଭାରତ ମହାଭାରତର କଥା ପୃଷ୍ଠରୁ ଗୋଟିଏ ଉଦାହରଣ ମୁଁ ଦଉଛି।
କହିଲେ ଅଭିରେ ଯାହା ଖାଇଥିବ ପେଟକୁ ଦେଇଥିବ, ଯାହା ବାଟକୁ ଘରେ ଯାହା ରହିଲା ଖଣ୍ଟକୁ। ଏଗୁଡ଼ା ଆଜ୍ଞା କିଏ ଖାଇଲେ ଖଣ୍ଟ ନା, ଆମେ ଚାଲିଯିବା ପାଲା ବଲା ସରିଲେ। ବୟସ ହେଲାଣି, ଆଉ କଣ ପାଲା ବୋଲିବି କି? ଯାହା ରଖିଥିବେ ଏଟିଏମରେ ଖଟ ଖାଇବେ ଖଟ।
ଖଟ ଖାଇବି ର କଣ ହବ ଜାଣିଛୁ?
ଆଉ ଆଜ୍ଞା।
କଥାଟା କେମିତି ଆସୁଛି?
ଆଜ୍ଞା।
ଆଜି ପାଲା ହଉଛି ନୀତି ଶିକ୍ଷା। ଯୋଉ ପାଲାରେ କିଛି ଜନତାଙ୍କୁ ଚେତନା ହେବା ଭଳି ଶିଖି ବାର୍ତ୍ତା ନଥାଏ, ଚେତନାମୂଳକ କଥା ନଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନୁଷ୍ୟ ସେତେବେଳେ ଅସୁବିଧାରେ ପଡ଼ିଯାଏ ହେଲା, ଯେତେବେଳେ ପଶା ଖେଳରେ, ନିଶା ଖେଳରେ, ଏ ପଶାରେ ନିଶାରେ ଆଉ ପରଦାରାସକ୍ତ ହେଇଯାଏ। ମନୁଷ୍ୟ ମରଣ ଆଡ଼କୁ ଗତି କରେ ବା ମୃତ୍ୟୁ ଆଡ଼କୁ ଯାଏ, ଏ କଥା ମଧ୍ୟ ଶ୍ଲୋକରେ ପ୍ରମାଣ ହେଲା। ଆଜି ହେଇଛି କଣ ନା, ଏ ଯୋଉ ପ୍ରଶାନ୍ତ ପଶାପାଲି ଭିତରେ, ପଶାପାଲିର କଳାର ଏ ଶକୁନିର ପଶା କାଠିର ପାଲ ଭିତରେ ଫସି ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିର ଅସୁବିଧା ଭିତରେ ପଡିଗଲେ। ପଶା ଖେଳ ହେଲା ମହାମାନୀ ଦୁର୍ଯ୍ୟୋଧନ ସହିତ। ଏ ଯୋଉ ଖେଳଟା ହେଲା, ଖେଳ ଭିତରେ ନିଜେ ସର୍ବକିଛି ସର୍ବସ୍ୱ ହରାଇଲା ପରେ ନିଜକୁ ହରାଇଛନ୍ତି, ପରିଶେଷରେ ନିଜର ଧର୍ମପତ୍ନୀ ଯାଜ୍ଞସେନୀକୁ ମଧ୍ୟ ହରାଇଛନ୍ତି।
ଦରବାର ଭିତରକୁ ନେଇ ଆସ ନା ନାଇଁ? ଯାଜ୍ଞସେନୀକୁ ଦରବାରକୁ ନେଇ ଆସିବା ପାଇଁ ଦୁଶାସନ ଚାଲିଲା, ବୁଝିଲେ? ଯାଜ୍ଞସେନୀକୁ ଯାହା ହଉ ଦରବାର ଭିତରକୁ ନେଇ ଆସିଛନ୍ତି। ଆଦେଶ ଦେଲା ମହାମାୟୀ ଦୁର୍ଯ୍ୟୋଧନ ଦ୍ରୌପଦୀର ବିବସନା କରାଯାଉ। କିଏ ମହାମାୟୀ ଦୁର୍ଯ୍ୟୋଧନ ଦୁଶାସନ କହିଲା, ଯାଜ୍ଞସେନୀର ଶରୀରରୁ ବସ୍ତ୍ରକୁ ଖୋଲିଦିଅ, ବିବସନା କରାଯାଉ। ଦୁଶାସନ ଟିକେ ହସ ହସିଲା। କଣ ହେଲା ଜାଣିଛନ୍ତି? ସେ ଦ୍ରୌପଦୀକୁ ବିବସନା କରିବା ପାଇଁ ଆଗେଇ ଗଲା। ବସ୍ତ୍ର ଧରିଛି ଦ୍ରୌପଦୀ, ସର୍ବପ୍ରଥମେ ଚେଷ୍ଟା କରୁଛି ଦୁଶାସନରୁ ନିଜକୁ କେମିତି ସୁରକ୍ଷା ରଖିପାରିବେ, ନିଜକୁ କେମିତି ସୁରକ୍ଷିତ ଦବ। ଜାବୁଡ଼ି ଧରିଛି, କିନ୍ତୁ ଦୁଶାର ବାହୁବଳୀ ଭିତରେ ସେ ଆଉ ପାରିଲା ନାହିଁ। ତେଣୁ ନିଜର ପଞ୍ଚପତି ଆଡ଼କୁ ଚାହୁଁଛି। ସଭା ଭିତରେ ଆପଣ ଏଇଠି ସଭାଟା ଯେମିତି ବସିଛି, ଏଠାରେ ଛୋଟ କଳାକାରଠୁ ଓଡ଼ିଶା କାହିଁକି ସଙ୍ଗୀତ ନାଟକ ଏକାଡେମୀରେ ପୁରସ୍କୃତ ଲବ୍ଧ ଯୋଉମାନେ ପୁରସ୍କୃତ ହେଇଛନ୍ତି, ସେଭଳି କଳାକାର ମାନେ ବସିଛନ୍ତି, ଆଇନ ବିଶିଷ୍ଟ ଆଇନଜ୍ଞ ବସିଛନ୍ତି, ସର୍ବୋପରି ସମସ୍ତ ଶ୍ରଦ୍ଧାଳୁ ମାନେ ବସିଛନ୍ତି। ସେଇଭଳି ଭାବେ ଦରବାରଟା ବସିଛି। କିନ୍ତୁ ଦେଖନ୍ତୁ କଣ ହେଲା, ଜଣେ ଦୁଷ୍ଟ ବର୍ବର ଯେତେବେଳେ ମହାମୁନି ଦୁର୍ଯ୍ୟୋଧନ ଗୋଟେ ନାରୀକୁ ତା ଶରୀରରୁ ବସ୍ତ୍ରକୁ କାଢିଦେବା ପାଇଁ ଦୁଶାକୁ ଆଦେଶ ଦେଲା, ଦୁଶାସନ ତିଳେ ମାତ୍ର ଦ୍ୱିଧା ପ୍ରକାଶ କଲା ନାହିଁ। ସେ ବସ୍ତ୍ରଟା ହରଣ କରୁଛି, ବସ୍ତ୍ରଟାକୁ ଖୋଲିବାକୁ ଚେଷ୍ଟା କରୁଛି, ପ୍ରୟାସ କରିଛି। କେହି ତାକୁ ସାହାଯ୍ୟ କରୁନାହାନ୍ତି। ଦରବାରରେ ବସିଛନ୍ତି ପିତାମହ ଭୀଷ୍ମ, ଦରବାରରେ ବସିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଯୁଧିଷ୍ଠିର ବସିଛନ୍ତି, ବୁଝିଲୁ, ଭୀମ, ଅର୍ଜୁନ, ନକୁଳ, ସହଦେବ ବସିଛନ୍ତି, ବିଦୁର ବସିଛନ୍ତି, ସଞ୍ଜୟ ଅଛନ୍ତି। କେତେ ଜ୍ଞାନୀ ମାନୀ ବାଗ୍ମୀ ପ୍ରତିଭା ଅଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ଚିନ୍ତା କରନ୍ତୁ ତ, ଦ୍ରୌପଦୀଙ୍କର ପାଞ୍ଚଟା ନାଁ ଥିଲା। କେହି କେହି କହନ୍ତି ଯେ ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ। ନାଇଁ, ଦ୍ରୌପଦୀଙ୍କର ପାଞ୍ଚ ନାଁ ଥିଲା। ପାଞ୍ଚ ନାଁରେ ସେ ପାଞ୍ଚ ପତି ବରଣ କରିଥିଲେ।
ପାଞ୍ଚ ପତିକୁ ବରଣ କରିଥିଲେ, ପାଞ୍ଚ ଯାହା ଥିଲା।
ଯେତେବେଳେ ବିବାହ କରାଯାଏ, ଯାହା ଯୋଉ ଝିଅ ସହିତ ଯୋଉ ପୁଅ ବିବାହ କରାଯାଏ, ନା ସୁଝୁଛି କି ନାଇଁ କି ଆଗେ ଦେଖାଯାଏ ଜ୍ୟୋତିଷ।
ଗଣନା କରାଯାଏ ନା ଆଉ।
ହେଲା,
ଯଦି ନାଗନାରୀ ଦୁଃଖ ଅଛି କେତେ କେତେ ହେବେ?
ବୁଝିଲୁ?
ଆଜ୍ଞା ହଁ।
ତେଣୁ ଏ ଯୋଉ ଥିଲେ ଦ୍ରୌପଦୀ, ୟାଙ୍କର ପାଞ୍ଚ ନାଁ ଥିଲା।
ଆଜ୍ଞା ହଁ।
ନା ନାଇଁ? ଯାଜ୍ଞସେନୀ, କୃଷ୍ଣା, ପାଞ୍ଚାଳୀ, ଦ୍ରୌପଦୀ, ଶତରୂପା। ଯାଜ୍ଞସେନୀକୁ ବିବାହ କରିଥିଲେ ଯୁଧିଷ୍ଠିର। ଆଉ ଯାଜ୍ଞସେନୀକୁ ଯୁଧିଷ୍ଠିର ବିବାହ କରିଥିଲେ। ଆଉ କୃଷ୍ଣାକୁ କିଏ? କୃଷ୍ଣାକୁ ଯେ ବିବାହ କରିଥିଲେ ସେଉ ଭୀମ ହେଲା। ଆଜ୍ଞା, ପ୍ରତିଭା ରାୟଙ୍କର ଯାଜ୍ଞସେନୀ କାବ୍ୟ ଦେଖିଲେ ଜାଣିପାରିବେ ଯେ କୃଷ୍ଣା, କୃଷ୍ଣ ପ୍ରିୟ ବୋଲି କୃଷ୍ଣା। ଇଏ ଯାଜ୍ଞସେନୀ ନାଁ ଦେଇଥିଲେ ଯାଜ୍ଞବଲ୍କ୍ୟ, ଆଉ କୃଷ୍ଣା ନାଁଟା ଦେଇଥିଲେ ଆପଣଙ୍କର ଦ୍ୱୈପାୟନ କୃଷ୍ଣ। ଆଉ ଦ୍ରୁପଦ ରାଜାଙ୍କ ଝିଅ ଏଣୁ ଯେ ଦ୍ରୌପଦୀ, ଏ ଦ୍ରୌପଦୀ ଦ୍ରୁପଦ ରାଜାଙ୍କର ଝିଅ ବୋଲି ଦ୍ରୌପଦୀ। ଆଉ ପାଞ୍ଚାଳ ରାଜାର କନ୍ୟା ଏଣୁ ଯେ ପାଞ୍ଚାଳୀ। ପଞ୍ଚାଳର ରାଜକନ୍ୟା ବୋଲି ନାଁ ପାଞ୍ଚାଳୀ। ଆଉ ଶତରୂପା ନାମକୁ ବ୍ୟାତ ଦେଇଥିଲେ। କେଉଁ ଶତରୂପା କହନ୍ତି, କେହି ଅଗ୍ନିହୋତ୍ରୀ କହନ୍ତି, ଅନେକ ନାଁ ଏ କଥାଟା ଟିକେ ରହିଛି, ସିଆଡ଼କୁ ଯାଉନି। ତେବେ ଏଇଭଳି ନାଁରେ ଶତରୂପାକୁ ସହଦେବ ବିବାହ କରିଥିଲେ, ବୁଝିଲା? କୃଷ୍ଣକୁ ତ ଭୀମସେନ, ଦ୍ରୌପଦୀକୁ ଲାଖ ବିନ୍ଧିକି ଅର୍ଜୁନ ବିବାହ କରିଥିଲେ ନା ନାଇଁ? ନକୁଳ ବିବାହ କରିଥିଲେ ପାଞ୍ଚାଳୀକୁ। ଏଭଳି ପାଞ୍ଚ ପରାକ୍ରମୀ ଥିଲେ। ଅର୍ଜୁନ ସ୍ୱୟଂ ପାଶୁପତ୍ର ଅସ୍ତ୍ର ଦ୍ୱାରା ପରାସ୍ତ କରିଥିଲେ ଯମରାଜ ଇନ୍ଦ୍ରଙ୍କୁ। ଗୀତାବୋଧ କାବ୍ୟରେ ଗଙ୍ଗାଧର ମେହେର ଲେଖିଛନ୍ତି ସ୍ପଷ୍ଟ ଭାବରେ, ନା ନାଇଁ? ସ୍ପଷ୍ଟ ଭାବରେ ପ୍ରମାଣ ଅଛି। ତେଣୁ ଅର୍ଜୁନ ଲାଖ ବିନ୍ଧିକୁ ବିବାହ ହେଇଥିଲେ ଦ୍ରୌପଦୀ, ବଳଶାଳୀ ପରାକ୍ରମୀ ସିଏ। ଅଥଚ ଦେଖନ୍ତୁ, ତାଙ୍କ ସ୍ତ୍ରୀକୁ ବିବସନା କରାଯାଉଛି, କିନ୍ତୁ ପଞ୍ଚପାତି ନୀରବ ହେଇକି ବସିଛନ୍ତି। ତେଣୁ ସ୍ୱାମୀ ପାଞ୍ଚ ଜଣ ପରାକ୍ରମଯୁକ୍ତ ସ୍ୱାମୀ, ଉପଯୁକ୍ତ ସ୍ୱାମୀ ଥିଲେ ମଧ୍ୟ ଦ୍ରୌପଦୀକୁ କେହି ଉଦ୍ଧାର କରିପାରୁନାହାନ୍ତି। ପିତାମହ ଭୀଷ୍ମ ଦେଖନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟ ବସିଛନ୍ତି ହିସାବରେ ଅର୍ଜୁନଙ୍କ।
ହଉଛି ତାଙ୍କ ପ୍ରିୟ ଶିଷ୍ୟ। ପ୍ରିୟ ଶିଷ୍ୟ ଜଣେ ଗୁରୁଙ୍କର ପ୍ରିୟ ଶିଷ୍ୟର ପତ୍ନୀର ଦେହରୁ ଲୁଗା ଖୋଲା ହଉଛି, କିନ୍ତୁ ଦରବାରରେ ଗୁରୁ ନୀରବ। ତେଣୁ ଏ ହଉଛି ବୃଥା ମାୟାଜାଲର କଥା। ବିପଦାଙ୍ଗୁରେ ପଡିକି ଦ୍ରୌପଦୀ ସେଦିନ ଡାକିଲା। ଗୋଟିଏ ପଦ ଗାଇବା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର। ନିଗମ ବନିତାର ଫୁଲ ଭାସି ଥର, ନିଗମ ମଞ୍ଜୁ ମଞ୍ଜୁଳ କରି କଥା ପାଦାଙ୍ଗୁଳିରୁ ଢାଳି ଜମ୍ଭ ସଲିଳ ଦୋଳେ, ପାଦାଙ୍ଗୁଳିରୁ ସରଳ ଜ୍ୱାଳା ତବ ତୋଷ ହେ ଦାରୁ ଧାତା ଚିନ୍ତାକୁ ହେଲ ବସ୍ତ୍ର, ସିନ୍ଧୁ ସିନ୍ଧୁକୁ ଗଲ ତୋଷ ଅପ୍ରଭାତ ଦର୍ଶନ ସତରି ତଲବନ ନତନ କାରୀ ହରି ଅଥ ହେ ଯଦୁଲୋଚ, ନତନ କାରୀ ହରି। ଦ୍ରୌପଦୀ ସେଦିନ କାନ୍ଦି କାନ୍ଦି ଡାକିଲା, ହେ ଜଗତ ଈଶ୍ୱର, ଆପଣ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ପଦର ସମସ୍ତ ବିପଦାର୍ଥରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ଆଜି ମୁଁ ବିପଦରେ ପଡ଼ିଛି। ଇଏ ବିରାଟ ସଭା ତଳେ ଭୀଷ୍ମ କର୍ଣ୍ଣ ସମସ୍ତେ ବସିଛନ୍ତି। ଭୀଷ୍ମ ଦୁର୍ଯ୍ୟୋଧନ ମହାମାରୀ ଯୁଦ୍ଧ ସମୟରେ ଦୁଶାସନ କବଳରେ ମୋ ଅଙ୍ଗରୁ ବସ୍ତ୍ର ହରଣ ହଉଛି। ସମସ୍ତେ ମୋର ଆତ୍ମୀୟ ମାନେ ବସିଛନ୍ତି, ହେଲେ କେହି ମୋତେ ରକ୍ଷା କରିପାରୁନାହାନ୍ତି। ଆପଣ ଏଇ ବିପଦରେ ପ୍ରଭୁ ମୋତେ ଥରେ ସାହାଯ୍ୟ ହୁଅନ୍ତୁ, ମତେ ଥରେ ସହଯୋଗ କରନ୍ତୁ। କାନ୍ଦୁଛି ସେଦିନ ସତ୍ୟରେ ଦ୍ରୌପଦୀ ଡାକୁଛି, ହେ ପ୍ରଭୁ ହରି ହେ। ଗୀତ ଗୋବିନ୍ଦ ଗୋଟିଏ ପଦ ଗାଇବି। ଡାକୁଛି ଦ୍ରୌପଦୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ହରି ହେ ମଧୁମୁରା କବିନାଶନ କବିନା ଗରୁଡ଼ାସନ ଗରୁଡ଼ା ଗରୁଡ଼ାସନ ସୁର କୁଳ କେରି ଦାନ ହରି ଜୟ ଜୟ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଡାକୁଛି, ପ୍ରଭୁ ହେ ଜଗଦୀଶ୍ୱର, ଏ କହ୍ନେଇ ଇଏ ବିପଦରେ ପଡ଼ିଛି। ଇଏ ଧରିତ୍ରୀ ସ୍ୱାଗତ, ଇଏ ପୃଥିବୀ ମାଟିରେ ଜଣେ ଅବଳା ଦୁର୍ବଳ କୁହାଯାଉଥିବା ନାରୀର ଯେତେବେଳେ ନିଜ ଅସମ ଶରୀରରୁ ଅଙ୍ଗଟା କଟି ବସ୍ତ୍ର ଯେତେବେଳେ ହରଣ ହଉଛି, ଇଏ ସଭା କଣ ଦେଖିବ? ଇଏ ବିଶ୍ୱ କଣ ତାର ଉଦାହରଣ ପାଲଟିବ? କାନ୍ଦୁଛି ଦ୍ରୌପଦୀ, ହେ ଜଗଦୀଶ୍ୱର କୃଷ୍ଣ, ଯୁଗେ ଯୁଗେ ଅବତାର ଅବନୀ ଭାରାଯିବାର। ରାମ ଗୀତ ଗୋବିନ୍ଦର କଥା। ହରି ଆରତ ନାଶନ ତବ, ହରି ଆରତ ନାଶନ ତବ, ଯୁଗେ ଯୁଗେ ଅବତାର ଆରତ ନାଶନ ତବ, ହରି ଆରତ, ହରି ଆରତ ନାଶନ ତବ। ନ ଜାଣନ୍ତି ସଦା ଶିବ ଅନନ୍ତ ଆଦି ମାଧବ, ନ ଜାଣନ୍ତି ସଦା ଶିବ ଅନନ୍ତ ଆଦି ମାଧବ। ଦ୍ରୌପଦୀ ଡାକୁଛି, ହେ ମୋର ଡେରି ଥିଲେ କରଣ ଦରବାରେ ଯାହା କିଛି ହେଲା ଆଲୋଚନା, ଦୋଷାଦୋଷ ଦେଖିଥିଲେ ଦେବେ କ୍ଷମା କରି।
ଆଲୋଚନା କଲ ତ ବାବା,
ମଞ୍ଚ ପରେ ନିରଞ୍ଜନର ଏହି ମାତ୍ର।
ଆଲୋଚନା କଲ ତ ବାବା।
ଦ୍ରୌପଦୀ ଯେତେବେଳେ ଡାକିଲେ ଆଜ୍ଞା, ସେତେବେଳେ କୋଟି ବସ୍ତ୍ର ଠାକୁରଙ୍କର ସହାୟ ହେଲା, କୋଟି ବସ୍ତ୍ର ପ୍ରଦାନ କଲେ ପ୍ରଭୁ।
ଦାନ କରିଥିଲେ।
ଆପଣମାନେ ଏ କଥା ଜାଣିଛନ୍ତି, ଭାଗବତରେ ମଧ୍ୟ ଲେଖାଯାଇଛି, କୃଷ୍ଣ ପାଦେ ମନ ଦେଲେ ପ୍ରମାଦ ନ ପଡ଼ଇ ହଲେ। କୃଷ୍ଣକୁ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମୁକ୍ତି ମିଳିବ, ଏଥିରେ ଟିକେ କୌଣସି ଦ୍ୱିଧା ନାହିଁ।
ଆଜ୍ଞା। ନାଇଁ।
କିଆ ସେ ଜଗତେ କୃଷ୍ଣ ନାମ ଥିଲେ ବୋଲଏ ମାନସ ବୋଲରେ, ପରମ ପୁରୁଷ ହଉଛନ୍ତି ସେଇ କୃଷ୍ଣ।
ଆଜ୍ଞା।
ତେଣୁ ଆଜି କୋଟି ବସ୍ତ୍ର ପ୍ରଦାନ କଲେ, ଦ୍ରୌପଦୀର ମହତ୍ଵକୁ ରକ୍ଷା କରିଛନ୍ତି, ଜଣେ ନାରୀର ମହତ୍ଵକୁ କରିଛନ୍ତି। ଆଉ ବିଶେଷ କିଛି କହୁନାହିଁ।